ଗୁଡ୍ସ ଗାଡ଼ି ସାଙ୍ଗମାନେ 4 ନମ୍ବର ପ୍ଲାଟଫର୍ମରେ ଯାଉଛି। ଆକୁ ମାଲ ଗାଡ଼ି କୁହନ୍ତି। କେତେ ବଗି ଅଛି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଲମ୍ବା। ଆଉ ଗୋଟେ ଗୋଟେ ମାଲ ଗାଡ଼ି ଫୋର୍ ହ୍ୱିଲର ନେଇକି ଯାଏ। ଗୋଟେ ବଗିରେ 10ଟା ଗାଡ଼ି ଥାଏ ସାଙ୍ଗମାନେ। ଆଉ ଆଇରେ ଧାନ, ଚାଉଳ, ମକା ଏସବୁ ଯାଏ। ଆଉ ଘୁଷୁରୀ ମଧ୍ୟ ଯାଏ ସାଙ୍ଗମାନେ। ପୁରା ଖାଲି ଗାଡ଼ି ଏଇଟା ସାଙ୍ଗମାନେ, ଖାଲି ଗାଡ଼ି ଯାଉଛି। କୋଉଠି ମାଲ ନେଇକି ଥୋଇକି ଆସିଲା ବୋଧେ, ଏବେ ସରିଗଲା ସାଙ୍ଗମାନେ। ଆଉ ଆଜିର କିଛି ଭ୍ୟୁ ରେଲୱେ ଷ୍ଟେସନର ଏମିତିକା ଅଛି। ଆଉ ମୋ ଦୋକାନରେ ଅଛି। ଆଉ ଜନ୍ମଭୂମି ଦୁଇଟା ପଳେଇଲା, ଆଉ ଜନଶତାବ୍ଦୀ 5 ନମ୍ବରରେ ଆସିଥିଲା ପଳେଇଲା। ଆଉ ମୁଁ ଟିକେ ଆଜି ଭ୍ୟାଣ୍ଡର କାମ କଲି, ତାପରେ ଦୋକାନକୁ ଆସିକି ଏ ଦୋକାନରେ ଅଛି ସାଙ୍ଗମାନେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁଠରୁ ମୋର ବ୍ଲଗିଂ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇଟା ହେଉଛି ତେନାଲି ରେଲୱେ ଷ୍ଟେସନର ଭ୍ୟୁ। ଏଇଠି ସମୋସା ବାଲା ଆସୁଛନ୍ତି। କାମ ଚାଲିଛି ଟ୍ରାକ୍ଟର କା। ନମସ୍ତେ। ବଡ଼ ଲୋକ ହେଇକି ମୋତେ ଜୁହାର କଲେ। ବହୁତ ପରିଶ୍ରମ କରୁଛନ୍ତି ମାମୁଁ, ବହୁତ ପରିଶ୍ରମ କରୁଛନ୍ତି। ଗାଡ଼ି ପାନି ଚାହିଏ, ୱାଟର। ଏବେ କୃଷ୍ଣ ଆସିବ ବୋଧେ ସାଙ୍ଗମାନେ। हेलो, कूलिंग नहीं है, कूलिंग नहीं पियो। और थोड़ा देर रुकता तो कूलिंग हो जाता। ऊपर ऊपर लगा के ऊपर। ମନା ତ କରିହେବନି ସାଙ୍ଗମାନେ, ପାଣି ପିଇବାକୁ ଯେ ମାଗିଲେ କ'ଣ କରିବ, ଦେବାକୁ ପଡ଼ିବ ବାଧ୍ୟ। ଦଉ ଦଉ ସରିଯାଇଥିବ, ମୋତେ ପିଇବାକୁ ମିଳିବନି, ଆମ ଷ୍ଟାଫ୍ ଲୋକ ପିଇବାକୁ ମିଳିବନି। କ'ଣ କରିବ ହେଲେ, ଦେବାକୁ ତ ବାଧ୍ୟ। ରଖିଦେବା ଆଉ ଥରେ ଫ୍ରିଜ୍କୁ, ଥଣ୍ଡା ହେଇଥିବ, ଖରା ହେଲେ ପିଇବା ସାଙ୍ଗମାନେ। ତ ସାଙ୍ଗମାନେ ଆଜି ପାଇଁ ଏତିକି। ଆଉ ମୁଁ ଲଙ୍ଗ୍ ଭିଡ଼ିଓ ଯଦି ଭ୍ୟୁ ଯିବ ମୁଁ ଇମ୍ପୋର୍ଟାଣ୍ଟ ଦେବି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ଆପଣମାନେ ସପୋର୍ଟ କରିବେ, ଆପଣଙ୍କ ଭଲ ପାଇବା ମୋତେ ଦେଖେଇବେ ବୋଲି ମୋର ଆଶା। ନମସ୍କାର ସାଙ୍ଗମାନେ।